ଶ୍ରୀରାମନବମୀ ଉତ୍ସବ ଏଠି ଆମର ପାଳିତ ହେବାକୁ ଯାଉଛି। ତ ଅଯୋଧ୍ୟାରେ ଆମେ ଯାଉଛେ ନିଶ୍ଚିତ ଭାବରେ। ସେଠି ଭବ୍ୟ ମନ୍ଦିର ଅଛି, ତାପରେ ଆଲୋକର ସାଜସଜ୍ଜା ଏବଂ ତା ସହିତ ଆମର ଜନସମାଗମ ଏବଂ ସେଠି ଆମର ସ୍ଥାପିତ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ସେଠି ଅଛି ଆମର। କିନ୍ତୁ ଏହି ସ୍ଥାନ, ଏ ଦିବ୍ୟଧାମ, ଦିବ୍ୟସ୍ଥଳ, ଯେଉଁଠିକି ମହାପୁରୁଷ ଅଚ୍ୟୁତାନନ୍ଦ ଅଳିକା ଲେଖିଲେ ଯେ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ ଚତୁର୍ଦଶ ବନ୍ଧୁ ଭିତରେ ରଖାଇବେ। ତ ଯାହା ସେ ଦିବ୍ୟଧାମ, ଦିବ୍ୟସ୍ଥଳ ତ ବର୍ତ୍ତମାନ ନିର୍ମିତ ହୋଇସାରିଛି ଏବଂ ସେଠି ଆମେ ପ୍ରଭୁଙ୍କ ଦର୍ଶନ ଆମେ ନିଶ୍ଚୟ କରିବା। କିନ୍ତୁ ତା ସହିତ ଆମେ ଏ ଭବ୍ୟ ଯେଉଁ ବ୍ରହ୍ମଧାମ, ବ୍ରହ୍ମସ୍ଥଳର ସାନ୍ଧ୍ୟକାଳୀନ ଦୃଶ୍ୟ ଆମେ ମଧ୍ୟ ଦେଖିପାରିବା। ତ ଏଇଠି ଆମର ଆଲୋକ ରାଶି, ଆମର ହୀରାକୁଦରେ ଆମେ ଦେଖୁଛେ ମହାନଦୀର ଆମର ଅପର ପାର୍ଶ୍ୱରେ ଆମେ ଦେଖୁଛେ। ତା ସହିତ ଅନ୍ଧକାର ଭିତରେ ଲୁଚି ରହିଛି ଆମର ଏକାମ୍ର ବନ ଲୁଚି ଯାଇଛି ଅନ୍ଧକାର ଭିତରେ। ତା ସହିତ ଆମର ଲକ୍ଷ୍ମଣଗିରି ପର୍ବତ, ଯାହା ଟିକେ ଆମେ ଦେଖୁଛେ, ଖାଲି ଆଭାସ ଟିକେ ଦେଖୁଛେ ଏବଂ ଆଗରେ ଆମର ମହାନଦୀ ପୋଲ ଅଛି। ତା ସହିତ ଏଠି ମଧ୍ୟ ଆଲୋକମାଳାର ସାଜସଜ୍ଜା ଆମେ ଦେଖିପାରିବା। ସେ ଚାଲନ୍ତୁ, ପ୍ରଭୁ ଶ୍ରୀରାମ ଯିଏ ମହାନଦୀ ଗର୍ଭରୁ ଆବିର୍ଭୂତ ହୋଇଛନ୍ତି, ତାଙ୍କୁ ଆମେ ଦର୍ଶନ କରିବା। ସତ୍ସଙ୍ଗ ସ୍ଥଳରେ ଆମେ ଦେଖୁଛେ ଦେବୀ ଶ୍ରୀନିବାସିନୀ, ଦେବୀ ସନ୍ତୋଷୀ, ପ୍ଲସ୍ ଆମର ହେଉଛନ୍ତି ଗୌରୀ, ଦେବତାମାନଙ୍କର ଇଏ ହେଉଛନ୍ତି ଦେବୀ। ତାପରେ ଆମର ହେଉଛି ନାରାୟଣୀ, ଭୈରବ ଦେବୀ, ଶିବା, ମା ବୈଷ୍ଣୋ ଦେବୀ। ତ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର, ଇଏ ହେଉଛନ୍ତି ସହାୟନୀ ଶକ୍ତି। ଇଏ ମଧ୍ୟ ଆବିଷ୍ଟ ହୋଇସାରିଛନ୍ତି ଆମର ଲୀଳାଖେଳା କରିବା ପାଇଁ ମା ଘଣ୍ଟେଶ୍ୱରୀଙ୍କର ହେଉଛନ୍ତି ପ୍ରତୀକ। ତ ମହାପୁରୁଷ ଅଷ୍ଟାନ୍ତ ଯାହା ଲେଖିଲେ ଯେ ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ। ତ ଦୁର୍ଗା ମାଙ୍କୁ ଦର୍ଶନ କରିବା ଚାଲନ୍ତୁ। ତ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତରେ ଖର୍ପର ଧରଣ ପାପୀଙ୍କର ହତ। ତ ପାପୀଙ୍କର କ'ଣ ବିନାଶ କରିବେ କେଉଁ ରୂପରେ? ତ କେଉଁ ରୂପରେ ବିନାଶ କରିବେ, ଚାଲନ୍ତୁ ତାଙ୍କୁ ମଧ୍ୟ ଆମେ ଦର୍ଶନ କରିଦେବା, ଯିଏକି ଦେବୀ ଘଣ୍ଟେଶ୍ୱରୀଙ୍କର ସ୍ୱରୂପ ଏବଂ ଯିଏକି ଦୁର୍ଗାପାଲି ଗ୍ରାମରୁ ମା ଦୁର୍ଗାଙ୍କ ନିର୍ଦ୍ଦେଶରେ ସେ ଆସି ଏଠି ପୂଜିତ ହେଉଛନ୍ତି, ତାଙ୍କୁ ଦର୍ଶନ କରିବା। ଜୟ ମା ଦୁର୍ଗେ। ଇଏ ହେଲେ ମା ଘଣ୍ଟେଶ୍ୱରୀ ଦେବୀଙ୍କ ଇଏ ହେଲେ ସ୍ୱରୂପ। ଇଏ ଏବଂ ଚିପିଲି ମାର ଦେଖୁଛେ ତାଙ୍କର ଯେଉଁ ଶକ୍ତି ରୂପ ଆମେ ଦେଖୁଛେ, କିନ୍ତୁ ଇଏ ହେଉଛନ୍ତି ତାଙ୍କ ସ୍ୱରୂପ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ତ ଇଏ ହେଉଛନ୍ତି ଆମର ମା, ମାନେ ପ୍ରଭୁ ଶ୍ରୀରାମଙ୍କର ଇଏ ହେଉଛନ୍ତି ସହାଣୀ ଶକ୍ତି ଏବଂ ଇଏ ହେଉଛନ୍ତି କଳ୍କୀ ଦେବୀ। ଇଏ ମଧ୍ୟ ତାଙ୍କର ସ୍ୱରୂପ, ଯିଏକି ଏଠି ଆବିର୍ଭୂତ ଦେବୀ। ଇଏ ପରବ୍ରହ୍ମ ସଦାଶିବ ଅମରନାଥ ସିଂହ ଶିବଲିଙ୍ଗ ରୂପରେ ଏଠି ପୂଜିତ ହେଉଛନ୍ତି ଏବଂ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ଥାନରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି କଳିଯୁଗ ପାପ ତାପ ଖଣ୍ଡନ କରିବା ପାଇଁ ବୋଲିକିରି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆଶାୟୀ ହେବା ଦରକାର। ଆମର କସ୍ତୁରୀ ମୃଗ, ଯେମିତି ମୃଗ ଆମେ ଦେଖୁଛେ ତାର ନାଭିରେ ବାସ୍ନା ବାହାରୁଛି, କସ୍ତୁରୀ ଅଛି, କିନ୍ତୁ ସେ ଘୁରି ବୁଲୁଛି ସବୁଆଡ଼େ। ସେମିତି ଭାବରେ ଆମର ମା ସମଲେଶ୍ୱରୀ ଆମ ପାଇଁ ଏ କସ୍ତୁରୀ ସ୍ୱରୂପ ବ୍ରହ୍ମସ୍ଥଳ ଗୁଇରାଧାମକୁ ନିର୍ମାଣ କରିଛନ୍ତି ବା ବ୍ରହ୍ମଧାମ ବା କଳ୍କୀଧାମକୁ ନିର୍ମାଣ କରିଛନ୍ତି। ଆମେ ତାକୁ ଛାଡ଼ି ଆମେ ସବୁଦିନ ଆମେ ଖୋଜି ବୁଲୁଛେ, ଆମେ କେଉଁଠି ଭଗବାନ ଅଛନ୍ତି, କେଉଁଠି ଶକ୍ତି ଅଛନ୍ତି, କେଉଁଠି ଦେବାଦେବୀ ଅଛନ୍ତି। ତ ଚାଲନ୍ତୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା। ତ ଭୀମ ଭୋଇ ଆମର ଲେଖିଲେ, କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥି, କପି ବଳ ସହିତରେ ବଟନୀ କର। ତ ସେ ବଟ ଏଠି ଆମର ଯେଉଁ ଅଛନ୍ତି ସେ ହେଲେ ଉଦୟ ବଟ ପ୍ରଭୁ ଶ୍ରୀରାମ, ଯିଏ ପାପତାପ ଖଣ୍ଡନ ପାଇଁ ମହାନଦୀ ଆବିର୍ଭୂତ ହୋଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ପଣ୍ଡିତ କେଶବଚନ୍ଦ୍ର ମିଶ୍ରଙ୍କୁ ପଠାଇ ସ୍ଥାନରେ ମହାଯଜ୍ଞ ଆରମ୍ଭ କରିଛନ୍ତି। ସେ ଯଜ୍ଞରେ ପରବ୍ରହ୍ମ କହିଥିଲେ ଦିନେ ଭୀମ ଭୋଇଙ୍କୁ ଯେ ସେଥିରେ ମୁଁ ପାପତାପ ଖଣ୍ଡନ କରିବି। 34 7 30 ଆପଣ ଦେଖନ୍ତୁ।
ମୁଁ ଯାହା କହେ, କାହାର ଲେଖା ଆପଣଙ୍କୁ ଦେଖାଏ, ତେଣୁ ମୋ ଉପରେ ବିରକ୍ତ ନ ହେଇ ଯିଏ ଲେଖିଛନ୍ତି ତାଙ୍କ ଉପରେ ବିରକ୍ତ ହୁଅନ୍ତୁ, ତାଙ୍କୁ ଆପଣ କମେଣ୍ଟ କରନ୍ତୁ। ତ ସେ ପରମାତ୍ମା କହିଛନ୍ତି ଏବଂ ସେ କହିଛନ୍ତି, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମଣ ରୋଗ। ତ ପ୍ରଭୁ ଶ୍ରୀରାମ ତାଙ୍କ ପାଦ ପଦ୍ମରେ କୋଟି ନମସ୍କାର। ପାଖରେ ଆମର ହନୁମାନ ଅଛନ୍ତି ଏବଂ ଆମର ଆସନ୍ତାକାଲି ଆମର ପାଳିତ ହେବ ଏଠି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଶ୍ରୀରାମ ନବମୀ ତାଙ୍କର ଜନ୍ମ ଦିବସ। ତ ନିଶ୍ଚିତ ଭାବରେ ଆପଣମାନେ ଆସି ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରିବେ, ଏ ଆଶା ଆମେ କରିବୁ। ଆମେ ଦେଖୁଛେ ଆସନ୍ତାକାଲି ଶ୍ରୀରାମ ନବମୀ, ସାଜସଜ୍ଜା ତାଙ୍କ ସବୁ ଚାଲିଛି।